ଦୁଇ ଜଣ ଜେଲ୍ ଯାଇଥିଲେ, ଆଜି ପୁରା ଜେଲରୁ ଏମାନେ ଫେରିଛନ୍ତି, ସତ୍ୟର ବିଜୟ ହେଇଛି। ସୁଧାଂଶୁ ଶେଖର ରାଉତ ମଧ୍ୟ ଅଛନ୍ତି, କ'ଣ କହିବେ, ପ୍ରତିକ୍ରିୟା ଦେବେ? ସତ୍ୟର ଇଏ ଗୋଟେ ବଡ଼ ବିଜୟ।
ଦେଖନ୍ତୁ, ସତ୍ୟର ବିଜୟ ଆଉ କହିହେବନି। ଏବେ ଯେତେ ଯିଏ ଅଧର୍ମ କରିବ, ଯେତେ ଅପାରଗତା ହେବ, ଯେତେ ପୋଲିସ ଆପଣଙ୍କୁ ଚାହୁଁଛି ରାଜ୍ୟରେ ଆପଣଙ୍କୁ ଶାସ୍ତି ଦେବା ପାଇଁ ଦିଅନ୍ତୁ, କାହିଁକିନା ସତ୍ୟର ବିଜୟ ତ ଯୁଗେ ଯୁଗେ ଅଛି, ସେ ହେବ। କିନ୍ତୁ ବାସ୍ତବରେ ଅନେକ ଲୋକ ମିଛ କେସ୍ରେ ଫସିକି ସଢ଼ୁଛନ୍ତି, ଯେଉଁଥିପାଇଁ କି ଯେତେବେଳେ ଶାସକ ପ୍ରଶାସକ ଉଭୟ ମିଶି ଯାଉଛନ୍ତି, ଗଣମାଧ୍ୟମ ଆଉ ଗଣମାଧ୍ୟମ ହେଇକି ନାହିଁ, କୌଣସି ସାମ୍ବାଦିକ ଆଉ କେହି ବି ନାହାନ୍ତି। ଆମେ ଦେଖୁଛୁ ଯେଉଁ ସାମ୍ବାଦିକମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଗୋଲାମଗିରି କଲେଣି। ଆଉ ଅଳ୍ପ ଦିନ ପରେ ବାରମ୍ବାର ଆମ ପିଲାଙ୍କୁ ଆମେ ଜେଲ୍ ପଠାଇବେ, ଆମେ ବି ଗୋଲାମଗିରି କରିବୁ, କାହିଁକି ନା ଏଠି ଜନତା ତ ଯେ ପର୍ଯ୍ୟନ୍ତ ଠିକ୍ ନାହାନ୍ତି, କାହା ପାଇଁ ଲଢ଼ିବୁ? ଏ ପର୍ଯ୍ୟନ୍ତ ଆମ ପିଲା ଜେଲ୍ ଯାଇକି 5 ଦିନ ପରେ ମୁକୁଳିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଯେଉଁ ଘରେ ସେକ୍ସ ରାକେଟ୍ ଚାଲିଥିଲା ତାକୁ ଗିରଫ କଲାଣି କି, ସେ ମାଲିକକୁ ସମନ କଲାଣି କି? ଏ ପର୍ଯ୍ୟନ୍ତ କରିପାରିଲେ ନାହିଁ। ସେଥିପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇସାରିଛୁ, ଆଉ ମୁହଁ ଖୋଲିକି ଲାଭ କ'ଣ? ଏଠି ଯେଉଁ ଲୋକ ପାଇଁ
ମାନେ ଯେଉଁ ଲୋକଙ୍କ ପାଇଁ ଆପଣ ମୁହଁ ଖୋଲୁଛନ୍ତି, ସେ ଲୋକ ଗୋଟେ ବଳୟ ସୃଷ୍ଟି କରୁନାହାନ୍ତି, ସୁରକ୍ଷାର ବଳୟ ସୃଷ୍ଟି କରୁନାହାନ୍ତି, ପିଠିରେ ବି ପଡୁନାହାନ୍ତି।
କୌଣସି ଲୋକ ବର୍ତ୍ତମାନ ରାଣ୍ଡୁଆ ନ୍ୟୁଜ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଫୋକସ୍ ପ୍ଲସ୍ ଅଳ୍ପ ଦିନ ପରେ ସେଇଭଳି ନ୍ୟୁଜ୍ କରିବ। ଲୋକ ମରିଗଲେ, କାହା ହାତ ଗୋଡ଼ ନାହିଁ, କାହାକୁ କ୍ୟାନ୍ସର ହେଇଛି, କାହା ଲାଶ ପଡ଼ିକି ପଚୁ, ତାକୁ ଆମେ ବୋହିକି ଆଣୁଥିଲୁ। ଆଉ ଏସବୁ ଖବର କହି ଲାଭ କ'ଣ? ଯଦି ଏଭଳି ଖବର କରିକି ଆମେ ଜେଲ୍ ଯିବୁ, ଲୋକମାନଙ୍କ ପାଇଁ ଲଢ଼େଇ କରିକି ରାତିରେ ବସି କାନ୍ଦିବୁ, ତାହେଲେ ଲାଭ କ'ଣ? ଯେଉଁ ପରିବାର ଲୋକମାନେ ବାରମ୍ବାର ଗିରଫ ହେଉଛନ୍ତି, ମୋ ପିଲା ଜଣେ ନୁହେଁ, ଅଧେ ନୁହେଁ, 12 ଜଣ ଗିରଫ ହେଲେଣି।
ତେବେ ଗୋଟେ ଖୁସିର ଖବର, ଆଜି ଯେତେବେଳେ ଦୁଇ ଜଣ ଆସିଛନ୍ତି, କୁମାର ସାନୁ ଆଉ ରାଣା ପ୍ରତାପ, ଆପଣଙ୍କ ଦୁଇ ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ ଆସି ପହଞ୍ଚନ୍ତି ବୋଲି ଆମେ କହିପାରିବା। ଇଏ ବିଷୟରେ କ'ଣ କହିବେ? ଗୋଟେ ନିହାତି ଖୁସିର ଖବର।
ତାଙ୍କୁ ମିଛ କେସରେ ଫସାଯାଇଥିଲା। ମୁଁ ସେଇଦିନ କହିଥିଲି ସେମାନେ ତ ଯିବେ ଆସିବେ, କିନ୍ତୁ ଏଇ ଯେଉଁ ସ୍ୱରକୁ ଚାପିବା ପାଇଁ ଯେଉଁ ପୋଲିସ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଯେଉଁମାନେ ସହଯୋଗ କଲେ ନାହିଁ। ମୁଁ ଅନେକ ଲୋକଙ୍କୁ ମଧ୍ୟ ଫୋନ୍ କରିଛି, ଆଇଆଇସିକୁ ମଧ୍ୟ ଫୋନ୍ କରିଥିଲି। ଏ କଥା ଉପରେ କ'ଣ ଥିଲା ଯେ ତାଙ୍କୁ କୋର୍ଟକୁ 5 ଦିନ ଝାରପଡ଼ା ଜେଲରେ ରହିଗଲେ, କ'ଣ ପାଗ ଅଶୁଦ୍ଧି ହେଇଗଲା ନା ଲଢ଼ିବା ଭୁଲିଯିବେ ମାନେ? କିନ୍ତୁ ମିଛ କେସ୍ ଯେଉଁ ଫସେଇକି ଯେଉଁ 4 5ଟି ମିଡ଼ିଆକୁ ଖବର ବଜେଇଲେ, ମୁଁ ଆଗାମୀ ଦିନ ଦେଖିବି ସେଇ ମିଡ଼ିଆ ଭାଇମାନଙ୍କୁ। ମୁଁ ଆଉଥରେ କହୁଛି, 2ଟି ଗୋଲାମ ମିଡ଼ିଆ, 2ଟି ହିଷ୍ଟ୍ରିଆ ମିଡ଼ିଆ, ତାଙ୍କ ଖବର ଆଗାମୀ ଦିନ ସୁଧାଂଶୁ ରାଉତ ଏକଲା ଚ୍ୟାଲେଞ୍ଜ ଦେବ। ତାଙ୍କ ମାଲିକମାନଙ୍କର ଦମ୍ ନାହିଁ ପଦେ ଆସିକି ମୋ ଭଳି ଗୋଟାଏ ମିନିଟ୍ ଠିଆ ହେଇ କହିବା ପାଇଁ, କାହିଁକି ନା ସେମାନେ ମ୍ୟାନଫୋର୍ସ ଖାଆନ୍ତି, ହିଷ୍ଟ୍ରିଆ ନ୍ୟୁଜ୍ ଚଲାନ୍ତି।